ଯାଆଁଳା ପରୀ। ବହୁ ସମୟ ପୂର୍ବର କଥା। କୌଣସି ରାଜ୍ୟରେ ଗୋଟିଏ ଜଙ୍ଗଲ ପାଖରେ ଗୋଟିଏ କୁଡ଼ିଆରେ ଗୋଟିଏ ବ୍ରାହ୍ମଣ ରହୁଥିଲା। ବ୍ରାହ୍ମଣର ନାଁ ତ୍ରିଲୋକନାଥ ଥିଲା। ତ୍ରିଲୋକନାଥ ବହୁତ ପୂଜାପାଠ କରୁଥିଲେ। ସେହି ରାଜ୍ୟରେ ଗୋଟିଏ ବହୁତ ଶକ୍ତିଶାଳୀ ରାକ୍ଷସ ରହୁଥିଲା, ଯାହାର ନାଁ ଜଲାସୁର ଥିଲା। ସେ ବହୁତ ନିର୍ଦ୍ଦୟୀ ଆଉ ଅତ୍ୟାଚାରୀ ଥିଲା। ସେ ପୁରା ସଂସାରରେ ଶାସନ କରିବାକୁ ଚାହୁଁଥିଲା। ଏଥିପାଇଁ ସେ ଲୋକଙ୍କୁ ବହୁତ ହଇରାଣ କରୁଥିଲା। ଗୋଟିଏ ଥର ତା ଦୃଷ୍ଟି ତ୍ରିଲୋକନାଥ ଉପରେ ପଡ଼େ। ତ୍ରିଲୋକନାଥ ସବୁବେଳେ ନିଜ ଘର ବାହାରେ ବସିକି ପୂଜା ଆଉ ହୋମ କରୁଥିଲେ। ଏହା ଦେଖିକି ସେହି ରାକ୍ଷସକୁ ବହୁତ ରାଗ ଲାଗେ ଆଉ ସିଏ ତ୍ରିଲୋକନାଥ ପାଖକୁ ଯାଏ।
ଆରେ ବ୍ରାହ୍ମଣ, ତୁ କାହାର ପୂଜା କରୁଛୁ? ଏବେ ତ ତତେ ମୋର ହିଁ ପୂଜା କରିବା ଦରକାର, କାରଣ ଏବେ ମୁଁ ହିଁ ତୋର ଭଗବାନ। ତତେ ମୁଁ ଯାହା ବି କହିବି, ତୁ ସେୟା ହିଁ କରିବୁ। ଆରେ ଦୁଷ୍ଟ ରାକ୍ଷସ, ମୁଁ ତତେ ଡରେନି। ମୁଁ ଏଇଠି ଭଗବାନଙ୍କୁ ପୂଜା କରୁଛି। ମୋ ପୂଜାରେ ପ୍ରତିବନ୍ଧ ହେବା ବନ୍ଦ କର ଆଉ ଏଠାରୁ ପଳେଇ ଯା।
ଏହାପରେ ସେହି ରାକ୍ଷସକୁ ବହୁତ ରାଗ ଲାଗେ ଆଉ ସେ ତ୍ରିଲୋକୀନାଥର ହୋମକୁଣ୍ଡ ଆଉ ପୂଜା ସାମଗ୍ରୀକୁ ନିଜ କୁହୁକ ଶକ୍ତି ବଳରେ ଛିନ୍ଭିନ୍ କରିଦିଏ ଆଉ ପୁଣି ଜୋର ଜୋରରେ ହସିବାକୁ ଲାଗେ।
ଏବେ ମୁଁ ଦେଖିବି କି ତୁ ଏ ପୂଜା ଅର୍ଚ୍ଚନା କେମିତି କରିବୁ।
ତ୍ରିଲୋକୀନାଥ ହୋମକୁଣ୍ଡ ଓ ପୂଜା ସାମଗ୍ରୀ ଛିନ୍ନ ବିଚ୍ଛିନ୍ନ ହୋଇଯିବା କାରଣରୁ ତା ଉପରେ ବହୁତ ରାଗନ୍ତି।
ହେ ଦୁଷ୍ଟ, ତମକୁ ଯୋଉ ଶକ୍ତି ଉପରେ ଏତେ ଗର୍ବ ହେଉଛି, ତାହା ସବୁ ଗୋଟେ ଦିନ ଚୁରଚୁର ହେଇଯିବ। ଜଲ୍ଦି ହିଁ ତତେ ମାରିବା ବାଲା ଜଣେ ଜନ୍ମ ନେବ ଆଉ ତା ହାତରେ ତୋର ମୃତ୍ୟୁ ନିଶ୍ଚିନ୍ତ। ତା ହାତରୁ ତୁ ବଞ୍ଚି ପାରିବୁନି। ଏଇ ସଂସାରରେ ମୁଁ କାହାକୁ ବି ହେଲେ ଜନ୍ମ ନେବାକୁ ଦେବିନି। ସବୁ ଛୁଆଙ୍କୁ ଜନ୍ମ ହେବା ପୂର୍ବରୁ ମାରିଦେବି ଆଉ ତାପରେ ସିଏ ମତେ କଣ ମାରିବ?
ତାପରେ ସେହି ରାକ୍ଷସଟି କୌଣସି ଛୁଆ ଜନ୍ମ ହେବା କ୍ଷଣେ ହିଁ ତାକୁ ଉଠାଇ ନିଏ। ଗୋଟିଏ ଦିନ ପରୀଲୋକରେ ଗୋଟିଏ ପରୀ, ଯାହାର ନାମ ରିହାନା ଥିଲା, ସିଏ ଏକା ସାଙ୍ଗରେ ଦୁଇଟି ଯାଆଁଳ ଛୁଆଙ୍କୁ ଜନ୍ମ ଦିଏ। ସେହି ଦୁଇ ଯାଆଁଳ ଛୁଆ ବହୁତ ସୁନ୍ଦର ଦେଖାଯାଉଥିଲେ। ଯେତେବେଳେ ସେହି ରାକ୍ଷସକୁ ଏହା ଜଣାପଡ଼େ କି ପରୀଲୋକରେ କିଏ ଜଣେ ପରୀ ଗୋଟେ ଯାଆଁଳ ଛୁଆକୁ ଜନ୍ମ ଦେଇଛି, ସେତେବେଳେ ସେହି ରାକ୍ଷସ ସେହି ଯାଆଁଳ ଛୁଆଙ୍କୁ ମାରିବା ପାଇଁ ପରୀଲୋକରେ ପହଞ୍ଚିଯାଏ। ଯେତେବେଳେ ସେହି ପରୀ ରିହାନା ସେହି ରାକ୍ଷସକୁ ନିଜ ଯାଆଁଳ ଛୁଆଙ୍କ ପାଖରେ ଦେଖେ ତ ବହୁତ ଡରିଯାଏ। ଏ ରାକ୍ଷସ ନିଶ୍ଚିତ ଭାବରେ ମୋର ଯାଆଁଳ ଛୁଆଙ୍କୁ ମାରିବାକୁ ଆସିଛି। ମତେ ଏବେ ଏହି ଦୁଷ୍ଟଠାରୁ ମୋ ଛୁଆମାନଙ୍କୁ ବଞ୍ଚେଇବାର ଅଛି। ସେତେବେଳେ ତାର ସେହି ଯାଆଁଳ ଛୁଆ ଝୁଲଣାରେ ଝୁଲୁଥିଲେ। ପୁଣି ପରୀ ରିହାନା ଝୁଲଣାର ଚାରିପଟେ କୁହୁକ ଶକ୍ତି ଦ୍ୱାରା ସୁରକ୍ଷା କବଚ ବନେଇ ଦିଏ। ପୁଣି ଯେମିତି ହିଁ ସେହି ରାକ୍ଷସ ତାର ଯାଆଁଳ ଝିଅକୁ ଉଠେଇବା ପାଇଁ ଆଗକୁ ବଢ଼େ, ସେତେବେଳେ ତାକୁ ବହୁତ ଜୋରେ ଝଟକା ଲାଗେ, ଯାହା ଫଳରେ ସେ ଦୂରକୁ ଯାଇ ପଡ଼ିଯାଏ।
ଆରେ, ଯେତେବେଳେ ବି ମୁଁ ଏହି ଛୁଆଙ୍କ ପାଖକୁ ୟାଙ୍କୁ ନବାକୁ ଯାଏ, ମତେ ହଠାତ୍ ଝଟକା କାହିଁକି ଲାଗୁଛି?
ସେତିକି ବେଳେ ଜଳାସୁର ଦୃଷ୍ଟି ରିହାନା ଉପରେ ପଡ଼େ।
ଆଚ୍ଛା, ତ ଏହି ପରି ତାହେଲେ ନିଜ ଛୁଆକୁ ବଞ୍ଚେଇବା ପାଇଁ ନିଜର କୁହୁକ ଶକ୍ତି ପ୍ରୟୋଗ କରିଛି।
ଏମିତି କଣ ଦେଖୁଛୁ ଦୁଷ୍ଟ? ତୁ ମୋ ଛୁଆମାନଙ୍କୁ ଛୁଇଁ ବି ପାରିବୁନି। ମୁଁ ମୋର କୁହୁକ ଶକ୍ତି ବଳରେ ମୋ ଛୁଆମାନଙ୍କର ସୁରକ୍ଷା ପାଇଁ ସୁରକ୍ଷା କବଚ ବନେଇଛି। ପରୀ ରିହାନାର କଥା ଶୁଣିକି ଜଲାସୁରକୁ ରାଗ ଲାଗେ।
ଏପରି, ତୁ ତ ଛୁଆମାନଙ୍କୁ ଯେତେ ଜଲ୍ଦି ପାରୁଛୁ ମତେ ଦେଇଦେ, ନହେଲେ ମୋ ହାତରୁ ବଞ୍ଚି ପାରିବୁନି।
ମୁଁ ମୋ ଛୁଆମାନଙ୍କୁ ତତେ କେବେ ବି ଦେବିନି। ତତେ ଯାହା କରିବାର ଅଛି କରିନେ। ତାପରେ ଜଲାସୁର ରାଗରେ ପରୀ ରିହାନା ଉପରକୁ ନିଜର କୁହୁକ ଶକ୍ତିକୁ ପ୍ରୟୋଗ କରି ତାଙ୍କ ଆଡ଼କୁ ଖଣ୍ଡା ଫିଙ୍ଗିଦିଏ। କିନ୍ତୁ ପରୀ ରିହାନା ସେହି ରାକ୍ଷସର ଖଣ୍ଡାକୁ ନିଜର କୁହୁକ ଶକ୍ତି ବଳରେ ଭସ୍ମ କରିଦିଏ। ତାପରେ ସେହି ରାକ୍ଷସଟି ରାଗରେ ପାଗଳ ହେବାକୁ ଲାଗେ। ତାପରେ ସେ ତା ମୁହଁରୁ ବହୁତ ନିଆଁ ବାହାର କରେ, ଯାହା ଆଗରେ ପରୀ ରିହାନାର ଶକ୍ତି କମ୍ ପଡ଼ିଯାଏ। ତାପରେ ସିଏ ସେହି ରାକ୍ଷସର ନିଆଁ ଦ୍ୱାରା ଜଳିବାକୁ ଲାଗନ୍ତି।
ମୋ କଥା ନ ମାନିବାର ପରିଣାମ ଏହା ହିଁ ଅଟେ।
ସେତେବେଳେ ସେଠାକୁ ରାଣୀ ପରୀ ଆସନ୍ତି। ଯେତେବେଳେ ରାକ୍ଷସ ସେହି ରାଣୀ ପରୀଙ୍କୁ ଦେଖେ ତ ସେଠାରୁ ଦୌଡ଼ିକି ପଳାଏ। କିନ୍ତୁ ରାଣୀ ପରୀ ରାଣୀ ରିହାନାଙ୍କୁ ବଞ୍ଚେଇ ପାରନ୍ତିନି ଆଉ ସିଏ ସେହି ନିଆଁରେ ଜଳିକି ମରିଯାଆନ୍ତି। ପରୀ ରିହାନାର ମୃତ୍ୟୁ ପରେ ରାଣୀ ପରୀ ପରୀଲୋକର ଚାରିପଟକୁ ସୁରକ୍ଷାର କବଚ ବନେଇ ଦିଅନ୍ତି ଆଉ ସେହି କବଚର ବାହାରକୁ କୌଣସି ବି ପରୀ ଯିବା ବର୍ଜିତ କରିଦିଏ।
ମୁଁ ପରୀ ରିହାନାକୁ ହରେଇ ଦେଲି, କିନ୍ତୁ ମୁଁ ଏବେ କୌଣସି ବି ପରୀକୁ ହରେଇବାକୁ ଚାହେଁନି। ଏଥିପାଇଁ ମୁଁ ଆପଣମାନଙ୍କର ସୁରକ୍ଷା ପାଇଁ ପରିଲୋକର ଚାରିଆଡ଼େ କବଚ ବନେଇ ଦେଇଛି। ଏବେ ସେହି ରାକ୍ଷସ ସେହି କବଚକୁ ପାର କରିକି ପରିଲୋକକୁ ଆସିପାରିବନି, ଆଉ ନା କୌଣସି ପରୀ ବି ସେହି କବଚକୁ ପାର କରିକି ବାହାରକୁ ଯାଇପାରିବ। ସେହି ଦିନଠାରୁ ପରିଲୋକର ପରୀମାନେ ସେହି କବଚର ବାହାରକୁ କେବେ ବି ଗଲେ ନାହିଁ। ପରୀ ରିହାନାର ମୃତ୍ୟୁ ପରେ ରାଣୀ ପରୀ ହିଁ ସେହି ଦୁଇ ଯାଆଁଳା ପରୀମାନଙ୍କର ଧ୍ୟାନ ରଖୁଥିଲେ। ସେହି ଦୁଇ ଯାଆଁଳା ପରୀଙ୍କ ଭିତରୁ ଜଣଙ୍କର ନାଁ ଅଞ୍ଜନା ଆଉ ଦ୍ୱିତୀୟ ପରୀର ନାଁ ଆହାନା ଅଟେ। ସେହି ଦୁଇ ଯାଆଁଳା ପରୀ ସବୁବେଳେ ସାଙ୍ଗ ହୋଇ ରୁହନ୍ତି ଆଉ ସେ ଦି ଜଣ ବିଲକୁଲ ଏକା ପରି ହିଁ ଦେଖାଯାଆନ୍ତି। ଧୀରେ ଧୀରେ ପରୀ ଅଞ୍ଜନା ଆଉ ଆହାନା ବଡ଼ ହେବାକୁ ଲାଗନ୍ତି ଆଉ ସେମାନଙ୍କ ଭିତରେ ବହୁତ ଶକ୍ତି ଆସିଯାଏ। ଏପଟେ ପୃଥିବୀ ଲୋକରେ ସେହି ରାକ୍ଷସ ସମସ୍ତଙ୍କୁ ବହୁତ ହଇରାଣ କରେ। ଗୋଟେ ଥର କୌଣସି ମହାରାଣୀଙ୍କର ବହୁ ଦିନ ପରେ ଗୋଟିଏ ସନ୍ତାନ ଜନ୍ମ ହୁଏ। ମହାରାଣୀଙ୍କର ନାଁ ଚିତ୍ରକଳା ଅଟେ। ଚିତ୍ରକଳା ନିଜ ଛୁଆକୁ ବହୁତ ଭଲ ପାଉଥିଲେ। ଯେତେବେଳେ ସେହି ରାକ୍ଷସକୁ ଜଣାପଡ଼େ କି ମହାରାଣୀଙ୍କର ଛୁଆ ହେଇଛି, ତ ସିଏ ସେହି ଛୁଆକୁ ମାରିବା ପାଇଁ ପହଞ୍ଚିଯାଏ। ସେତେବେଳେ ସେ ଛୁଆଟି ଝୁଲଣାରେ ଖେଳୁଥିଲା। ସେତିକିବେଳେ ଜ୍ୱାଲାସୁର ସେଠାକୁ ଯାଇକି ସେହି ଛୁଆଟିକୁ ଉଠାଇ ନିଏ। ଯେତେବେଳେ ମହାରାଣୀ ଏହା ସବୁ ଦେଖନ୍ତି, ସେ ଜୋର ଜୋରେ କାନ୍ଦିବାକୁ ଲାଗନ୍ତି। ଆରେ, ମୋ ଛୁଆକୁ କୋଉଠିକି ନେଇକି ଯାଉଛ? ଦୟା କରିକି ମୋ ଛୁଆକୁ ଛାଡ଼ିଦିଅ, ମୁଁ ତା ବିନା ରହିପାରିବିନି। କିନ୍ତୁ ସେହି ରାକ୍ଷସ ଜ୍ୱାଲାସୁର ସେହି ଛୁଆଟିକୁ ନେଇକି ପଳେଇଯାଏ। ଛୁଆଟି ଗଲା ପରେ ମହାରାଣୀ ଚିତ୍ରକଳା କାନ୍ଦି କାନ୍ଦି ନିଜ ମୁଣ୍ଡକୁ ବାଡ଼େଇବାକୁ ଲାଗନ୍ତି। ଏପଟେ ପରିଲୋକର ଯାଆଁଳା ପରୀ ଆହାନା ଆଉ ଅଞ୍ଜନାକୁ ବାହାରେ ବୁଲିବାକୁ ଇଚ୍ଛା ହୁଏ। ଆହାନା, ଚାଲେ, ଆଜି ଆମେ ପରିଲୋକର ବାହାର ଦୁନିଆରେ ବୁଲିବାକୁ ଯିବା। ନାଇଁ ଅଞ୍ଜନା, ଆମେ ପରିଲୋକର ବାହାରକୁ ଯାଇପାରିବାନି, କାରଣ ରାଣୀ ପରୀ ଆମକୁ ପରିଲୋକର ବାହାରକୁ ଯିବା ପାଇଁ ମନା କରିଛନ୍ତି। ଆହାନା, ଆମେ ଦି ଜଣ ବଡ଼ ହେଇଗଲେଣି, ଆମ ଭିତରେ ବହୁତ ଶକ୍ତି ଅଛି। ସେପଟେ ତ ରାଣୀ ପରୀ ରାଣୀ ଲୋକର ସୁରକ୍ଷା ପାଇଁ ଆମକୁ ବାହାରକୁ ଯିବାକୁ ଦଉନାହାନ୍ତି, କିନ୍ତୁ ଏବେ ତ ଆମେ ଆମ ସୁରକ୍ଷା ସ୍ୱୟଂ କରିପାରିବା। ହଁ ଭଉଣୀ, ଏମିତିରେ ତୁ ତ ଠିକ୍ ବି କହୁଛୁ, କିନ୍ତୁ ଧ୍ୟାନ ରଖିବ, ଆମକୁ ଜଲ୍ଦି ହିଁ ପରିଲୋକରୁ ବାହାରକୁ ଯାଇ ଜଲ୍ଦି ବୁଲିକି ଫେରିବାର ବି ଅଛି, ଯେମିତିକି ରାଣୀ ପରୀଙ୍କୁ ଆମକୁ ବାହାରକୁ ଯିବାର ଖବର ନ ଲାଗେ। ଏହାପରେ ଦୁଇ ପରୀ ସେହି କବଚକୁ ପାର କରିକି ବାହାରକୁ ବୁଲିବାକୁ ବାହାରି ପଡ଼ନ୍ତି। ଯେତେବେଳେ ସେମାନେ ଟିକେ ଦୂରକୁ ଯାଆନ୍ତି, ତ ସେଠାରେ ତାଙ୍କୁ ଗୋଟିଏ ସୁନ୍ଦର ରାଜ୍ୟ ଦେଖାଯାଏ। ସିଏ ସେଠାକାର ସୁନ୍ଦରତାକୁ ଦେଖିକି ସେହି ରାଜ୍ୟ ଆଡ଼କୁ ଯାଆନ୍ତି। ସେତେବେଳେ ତାଙ୍କର ଦୃଷ୍ଟି ମହାରାଣୀ ଚିତ୍ରକଳା ଉପରେ ପଡ଼େ। ମହାରାଣୀ ଚିତ୍ରକଳା ନିଜ ଛୁଆ ପାଇଁ ଜୋର ଜୋରରେ କାନ୍ଦୁଥିଲେ। ଏହା ଦେଖିକି ଦୁଇ ପରୀ ବହୁତ ଦୁଃଖୀ ହେଇଯାଆନ୍ତି। ଏହା ଦେଖିକି ଦୁଇ ଯାଆଁଳା ପରୀ ମହାରାଣୀଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖକୁ ପଳେଇ ଯାଆନ୍ତି। ମହାରାଣୀ, ଆପଣ କାହିଁକି କାନ୍ଦୁଛନ୍ତି? ଆଜି ମୋ ଛୁଆକୁ କୋଉ ଗୋଟେ ରାକ୍ଷସ ଉଠେଇକି ନେଇଗଲା। ସମସ୍ତେ କହୁଛନ୍ତି କି ସେ ରାକ୍ଷସ କୁଆଡ଼େ ଗୋଟେ ବହୁତ ଶକ୍ତିଶାଳୀ, ଆଉ ସିଏ ଛୁଆମାନଙ୍କୁ ଜନ୍ମ ହେଲା ପରେ ମାରିଦିଏ। ଏବେ ସିଏ ମୋ ଛୁଆକୁ ମାରିଦବ। ଦୟା କରିକି ଆପଣମାନେ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ନହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବି। ମହାରାଣୀ, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଆମେ ଆପଣଙ୍କ ଛୁଆକୁ ପୁରା ସୁରକ୍ଷିତ ଭାବେ ନେଇକି ଆସିବୁ। ଏବେ ସେ ରାକ୍ଷସର ବିନାଶ ନିଶ୍ଚିନ୍ତ ଅଟେ। ତାପରେ ଅଞ୍ଜନା ଆଉ ଆହାନା ମହାରାଣୀଙ୍କର ଛୁଆକୁ ବଞ୍ଚେଇବା ପାଇଁ ସେହି ରାକ୍ଷସ ପାଖରେ ପହଞ୍ଚି ଯାଆନ୍ତି। ସେହି ଦୁଇ ଯାଆଁଳା ପରୀଙ୍କୁ ଦେଖିଲା ପରେ ରାକ୍ଷସ ଜ୍ୱାଲାସୁରକୁ ସବୁ କଥା ମନେ ପଡ଼ିଯାଏ।
ଆଚ୍ଛା, ତମେ ତାହେଲେ ସେହି ପରୀ ରିହାନାର ଝିଅ ଅଟ, ଯାହାକୁ ମୁଁ ବହୁତ ବର୍ଷ ପୂର୍ବରୁ ମାରିଦେଇଥିଲି। ବିଚାରୀ ତମ ମା ତମକୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ଦେଇଦେଲା। ମୁଁ ତ ସେଠାକୁ ତମ ଦିଜଣଙ୍କୁ ମାରିବାକୁ ଯାଇଥିଲି, କିନ୍ତୁ ଏଥରକ ତମେ ଦିଜଣ ମୋ ହାତରୁ ବଞ୍ଚି ପାରିବନି।
ଯେତେବେଳେ ଅଞ୍ଜନା ଆଉ ଆହାନା ରାକ୍ଷସ ମୁହଁରୁ ଏମିତି କଥା ଶୁଣନ୍ତି, ତ ତାଙ୍କ ଆଖିରୁ ଲୁହ ଝରି ପଡ଼େ ଆଉ ସେମାନଙ୍କର ଆଖି ରାଗରେ ନାଲି ପଡ଼ିଯାଏ। ଆଚ୍ଛା, ତାହେଲେ ଆମ ମାକୁ ତମେ ହିଁ ମାରିଥିଲ? ତମେ ଯେମିତି ଭାବରେ ମୋ ମାକୁ ମାରିଥିଲ, ଆଉ ସେହି ହିସାବ ଏବେ ହିଁ ପୁରା ହବ। ଦୁଷ୍ଟ ରାକ୍ଷସ, ତୁ ଆମ ଦିଜଣଙ୍କର କିଛି ବି ବିଗାଡ଼ି ପାରିବୁନି। ତୁ ଆମର ଶକ୍ତି ବିଷୟରେ ଭାବି ବି ପାରିବୁନି। ଆମେ ଦୁଇ ପରୀ ଏଠାକୁ ତୋର ଅନ୍ତ କରିବାକୁ ଆସିଛୁ। ଏହାପରେ ଦୁଇ ଯାଆଁଳା ପରୀ ନିଜର ଶକ୍ତି ସାହାଯ୍ୟରେ ସେହି ରାକ୍ଷସକୁ ମାରି ଦିଅନ୍ତି ଆଉ ମହାରାଣୀଙ୍କର ଛୁଆକୁ ସେହି ରାକ୍ଷସ କବଳରୁ ବଞ୍ଚେଇ ନିଅନ୍ତି। ତାପରେ ଆହାନା ଆଉ ଅଞ୍ଜନା ମହାରାଣୀଙ୍କର ଛୁଆକୁ ନେଇ ମହାରାଣୀଙ୍କ ପାଖକୁ ଯାଆନ୍ତି ଆଉ ତାକୁ ସେମାନଙ୍କ ଛୁଆ ଦେଇ ଦିଅନ୍ତି। ନିଜ ଛୁଆକୁ ପାଇକି ମହାରାଣୀ ଚିତ୍ରକଳା ବହୁତ ଖୁସି ହେଇଯାଆନ୍ତି।
ଆଜି ଆପଣ ଦୁଇ ଜଣ ପରୀ ମୋ ଛୁଆଟିକୁ ମରିବା କବଳରୁ ବଞ୍ଚେଇ ଆଣି ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛ। ମୁଁ ଆପଣଙ୍କର ଏହି ଉପକାରକୁ କେବେ ବି ଭୁଲି ପାରିବିନି।
ଆପଣ ଦୁଇ ପରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାପରେ ଦୁଇ ଯାଆଁଳା ପରୀ ପରୀଲୋକକୁ ପଳେଇ ଯାଆନ୍ତି ଆଉ ରାଣୀ ପରୀଙ୍କୁ ସବୁ କଥା କୁହନ୍ତି। ରାଣୀ ପରୀ ସବୁ କଥା ଶୁଣିଲା ପରେ ବହୁତ ଖୁସି ହେଇଯାଆନ୍ତି। ପରୀ ଆହାନା, ପରୀ ଅଞ୍ଜନା, ଆଜି ମତେ ତମ ଦୁଇ ଜଣଙ୍କ ଉପରେ ବହୁତ ଗର୍ବ ଅନୁଭବ ହେଉଛି। ଯେଉଁ ରାକ୍ଷସର ଡରରେ ଆମେ ପରୀମାନେ ପରୀଲୋକର ବାହାରକୁ ଯାଇପାରୁନଥିଲେ, ଆଜି ତମେ ଦୁଇ ଜଣ ତାକୁ ମାରିକି ବହୁତ ବଡ଼ କାମ କରିଛ। ଏହାପରେ ରାଣୀ ପରୀ ସବୁଦିନ ପାଇଁ ସେହି କବଚକୁ ପରୀଲୋକରୁ ହଟେଇ ଦିଅନ୍ତି। ଏହାପରେ ସବୁ ପରୀମାନେ ସବୁଦିନ ନିଶ୍ଚିନ୍ତ ହୋଇ ପରୀଲୋକ ବାହାରକୁ ବୁଲିବାକୁ ଯାଇପାରନ୍ତି।